କଟକ ଶିଖରପୁର ଓଭରବ୍ରିଜ ଉପରେ ସଡ଼କ ଦୁର୍ଘଟଣା। ଘଟଣାରେ ଚାଲିଗଲା ବାପା ଓ 5 ବର୍ଷର ପୁଅର ଜୀବନ। ଏକ ବାଇକ୍ରେ ବାପା, ମା, ପୁଅ କାଳିଆବୋଦା ନିକଟରେ ଜଗତପୁର ଆସୁଥିବା ବେଳେ ଏକ ଟ୍ରକ୍ ପଛପଟୁ ପିଟି ସେଠାରୁ ଫେରାର ହୋଇଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ 4 ବର୍ଷର ପୁଅ ଏବଂ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଛି। ଏ ଘଟଣାରେ ଉକ୍ତ ମହିଳାଙ୍କର ବିଶେଷ କ୍ଷତି ହୋଇନଥିଲେ ସୁଦ୍ଧା ତାଙ୍କ ମାନସିକ ଅବସ୍ଥା ଉପରେ ଗଭୀର ପ୍ରଭାବ ପଡ଼ିଛି। ପ୍ରାଥମିକ ସୂଚନା ଯାହା ମିଳିଛି, ଉକ୍ତ ପରିବାର ଲୋକଙ୍କ ଘର କେନ୍ଦ୍ରାପଡ଼ା ଆଳିରେ। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.